ଅଛି ଏଇ ବ୍ୟାଗ୍ ଭିତରେ? ମାନେ ତିନି ତିନିଟା ବ୍ୟାଗ୍ ଭର୍ତ୍ତି କରିକି ମୁଁ ମିଶୋରୁ କ'ଣ ଅର୍ଡର କରିଛି? ଓହୋ, ପୁରା ମୁଁ ପୁରା ଇଏ ଏକ୍ସାଇଟେଡ୍ ହେଲିଣି ଖୋଲିକି ଆପଣଙ୍କୁ ଦେଖିବା ପାଇଁ। ଆପଣମାନେ ଅଛନ୍ତି କି ନାହିଁ? ଚାଲନ୍ତୁ ଖୋଲିବା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେ ସବୁ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଆରମ୍ଭ ହେଇଛି ମୋର ଏଇଠି ସାଇ ପାଇଁ ଟିଫିନ୍। ମୁଁ ଏବେ ବନାଉଛି ଅପେ। ସିଏ ସକାଳୁ ସକାଳୁ ଟିଫିନ୍ ନେଇକି ଯିବ, ଅପେ ଆଉ ପୋଦିନା ଚଟଣି। ତେଣୁ ସକାଳୁ ଉଠିକି ସକାଳୁ ସକାଳୁ ତ ଉଠିଲା ମାନେ ଘର ଝାଡ଼ୁଟା ହେଇଯିବା ସୁନିଶ୍ଚିତ। ଘର ଝାଡ଼ୁ ସରିଲା ପରେ ତାର ଟିଫିନ୍ଟା ଆରମ୍ଭ ହେଇଯିବ ମୋର। ତେଣୁ ଟିଫିନ୍ ଆରମ୍ଭ ହେଇଯାଇଛି। ଏବେ ଅଛି ଟାଇମ୍ ସକାଳ ହେଇଯାଇଛି 5ଟା। 5ଟାରେ ତାର ଟିଫିନ୍ ଆରମ୍ଭ ହେଇଯାଇଛି, ଅପେ ଆଉ କ'ଣ ପୋଦିନା ଚଟଣି। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି। ସିଓର କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ କେମିତି ସବୁ ଭିଡ଼ିଓ ଲାଗୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ତ ଫାଇନାଲି ରେଡି ହେଇଗଲା ସାଇ ପାଇଁ ଟିଫିନ୍, ଅପେ ଆଉ ପୋଦିନା ଚଟଣି।
ଗେଲି ମାମା ବି ମତେ ଆଜି ଛାଡ଼ିବା ପାଇଁ ଯିବ।
ଭାଇକି ଛାଡ଼ିକି ସ୍କୁଲ ଆସିଗଲ? ହଁ, ଆସ। ଆଚ୍ଛା, ଏବେ ତମେ ଯିବ ଆଉ ଟିକେ ପରେ। ହଁ, ତମେ ଗଲା ଆହୁରି 2 ଘଣ୍ଟା ପରେ। ନାଇଁ ମାମା, ମା ତମକୁ ଚାହିଁଥାନ୍ତି ଯଦି ବାବା ଝିଅର ଲେଟ୍ ହେଇଥାନ୍ତା। ହେଲା, ତମେ କହିଲ ମୁଁ ଆସିଲେ ତାକୁ ନେଇକି ଯିବି। ସିଏ କ'ଣ କହୁଛୁ କହିଲ? କହିଲେ ବାବା ଆସିବେ ଲେଟ୍ ହବ, ଚାଲ ପଳେଇବା। କହୁ ଚାଲ ପଳେଇବା, ବାବା ଆସିବେ ଲେଟ୍ ହବ। ତ ପୁଅ ବି ସ୍କୁଲ ପଳେଇଛି, ତାକୁ ସକାଳେ ନେଇ ଛାଡ଼ି ଦେଇଥିଲି, ଝିଅକୁ ବି ନେଇ ଛାଡ଼ି ଦେଇଛି। ସାର୍ ଏବେ ରେଡ଼ି ହେଇସାରିଲାଣି, ସାର୍ ଯିବେ। ସାର୍ ଏବେ ସ୍କୁଲ ଯିବେନି, ତାଙ୍କର ଏବେ ଖାତା ଲେଖା ଡ୍ୟୁଟି ପଡ଼ିଛି। ତ ସେ ମଦର ସ୍କୁଲ ଯିବେ, ମଦର ସ୍କୁଲର ଡ୍ୟୁଟି ପଡ଼ିଛି ମଦର୍ସରେ। ତ ସାର୍ ଏବେ ବାହାରିଗଲା ପରେ ଚାଲିବ ପୁଣି କାମ, ପୁଣି ସ୍ତ୍ରୀର ଟାଇମ୍ ହେଇଯିବ, ଆସିବା ପାଇଁ ଯିବ। ତାକୁ ଆକ୍ଚୁଆଲି ସାର୍ ଯାଉଥିଲେ ଫାଷ୍ଟ ଫାଷ୍ଟ ଛାଡ଼ିବା ପାଇଁ, କାଳେ ସେ ବେଶୀ କାନ୍ଦା କାନ୍ଦି କରିବ ମୁଁ ଗଲେ, ତେଣୁ ସାର୍ ଯାଉଥିଲେ। କିନ୍ତୁ ଜମା ବି କାନ୍ଦିଲା ନାହିଁ, ଆରାମସେ ଯାଉଛି। ତ ଏବେ ମୁଁ ନେଇକି ଛାଡ଼ିବାକୁ ଯାଉଛି, ସାର୍ ରହିଲେ ସାର୍ ଛାଡ଼ି ଯାଉଛନ୍ତି ଏମିତିକା। ଆଉ ତ ସାର୍ ପଳେଇବେ ଏବେ। ସାର୍ ଗଲା ପରେ ଗୋଟେ ମୁଁ ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟା ସେୟାର କରିବି। ମଞ୍ଜା, ମାନେ ଯେଉଁ କଦଳୀ ମଞ୍ଜା, ସେ କଦଳୀ ମଞ୍ଜାର ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ତ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରୁଥିବେ। ଚାଲନ୍ତୁ, ସାର୍ ଏବେ ଯାଉଛନ୍ତି, ସାର୍ ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ରେନିକୋଟ୍ ଭର୍ତ୍ତି କରିଦେଇଛ ଡିଗିରେ? ହଉ, ବର୍ଷାଟା ତ ତୁହାକୁ ତୁହା ହେଉଛି। ମାନେ ଡେଲି ବୋଧେ ଏମିତିକା ବାଲ୍ଟିଏ ଲେଖା ଲୁଗା ମୋର ସଫା ହେଉଛି। କେଉଁଠୁ ଆସୁଛି ଏତେ ଲୁଗା ଡେଲି ଡେଲି, ମୋତେ ବହୁତ ମାନେ ଇଏ ଲାଗିଲାଣି। ତ ଏ ବର୍ଷା ପାଗକୁ ଆଉ ଇଏ ଲୁଗା ମାନେ ଭାରି ବିରକ୍ତିକର। ଡାଲି ଅଲରେଡ଼ି ହେଇସାରିଲାଣି, ଭାତ ବସିଛି। ଆଉ ଏବେ ଲଞ୍ଚର ପ୍ରିପାରେସନ୍ ମାନେ ଅଲରେଡ଼ି ସବୁ କରିସାରିଲିଣି। ଇଏ କଲରା ଆଳୁ ଭାଜିବି, ଇଏ ହେଉଛି କଖାରୁ, ବାଇଗଣ, ଇଏ ଭେଣ୍ଡି ମୁଁ କାଟିନି ରଖିଛି, ଆକୁ ଦହି କାଞ୍ଜି କରିବି। ଆଉ ଇଏ ହେଉଛି ମେନ୍ ଆଇଟମ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଇଏ ହେଉଛି ମଞ୍ଜା। ମଞ୍ଜା ଆକ୍ଚୁଆଲି ଇଏ ଦେଖିପାରୁଥିବେ, ଗଛ କାଲି ଗଡ଼ା ହେଇଛି ଗଛ। ତ ମଞ୍ଜା ଭାଉଜ ଦେଇଥିଲେ ମଞ୍ଜା, ତାକୁ ଏମିତି ଫାଳେ କାଲି ରାତିରେ ହିଁ, ସକାଳେ ସମୟ ହେବନି ବୋଲି କାଲି ରାତିରେ ତାକୁ କାଟି କୁଟାଇକି ପୁରା ସଜାଡ଼ି ରଖିଦେଇଥିଲେ। ଆଉ ଇଏ ହେଉଛି ଆଳୁ ଆଉ ବାଇଗଣ, ଆକୁ ମିଶେଇକି କରିବୁ। ତା ପାଇଁ ମସଲା ମୁଁ ନେଇଛି ଏଠି ଟମାଟୋ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା। ଆକୁ ଭଲକିନା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଚାଲନ୍ତୁ କ'ଣ କରିବା ତାପରେ। ତ ଏଠି ପ୍ରେସର ହେଇଛି ମୋର ରେଡ଼ି। ଏ ମଞ୍ଜାକୁ ଆମେ ଦେଇଦେବା ପ୍ରେସରରେ। ମଞ୍ଜା ଦେଇସାରିଲା ପରେ ଯେଉଁ ଆଳୁ ବାଇଗଣ କାଟିକି ରଖିଛି, ଏଥିରେ ଦେଇଦେବା। ଏଇ ଯେଉଁ ମଞ୍ଜାର ରେସିପିଟା ଆକ୍ଚୁଆଲି ଆମର ଯେଉଁ ଉପରେ ଅଛନ୍ତି ଭାଉଜ, ମାନେ ଆମର ଯେଉଁ ଅନର ଅଛନ୍ତି, ତାଙ୍କର ପ୍ରାୟ ଏମିତି କରନ୍ତି। ଆମର କିନ୍ତୁ ଗାଁରେ କେବଳ ମଞ୍ଜାକୁ ହିଁ ସୋରିଷ ବାଟଣ ଦେଇକି କରନ୍ତି। କିନ୍ତୁ ମୁଁ ଦେଖିଛି ଆଉ ଆମେ କଢ଼ାରେ କରନ୍ତି କଷି କଷି, କିନ୍ତୁ ଭାଉଜ ଏମିତି ଡାଇରେକ୍ଟ ଏକାଥରେ ସବୁ ପ୍ରେସର ହିଁ ମାରିଦିଅନ୍ତି ସିଟି। ତାପରେ ଯେଉଁ ବାଟଣଟା, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ବାଟଣଟା ଦେଇଦେବା। ତ ବାଟଣ ଦେଇସାରିଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପରେ ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏ ପ୍ୟାକେଟ୍ ଆକ୍ଚୁଆଲି କାଲି ହିଁ ମୁଁ ଆଣିଛି, ତାକୁ ଡବାକୁ ଖୋଲା ହେଇନି। ତ ଦେଲା ପରେ ଯେଉଁ ବାଟଣ ବାଟିଥିଲି, ସେଇ ମିକ୍ସି ଜାରରେ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଏଥିରେ ଟିକେ ଜଷ୍ଟ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିବା। ବାସ୍, ହେଇଗଲା। ଏବେ ସବୁକୁ ଭଲକିନା ଗୋଳେଇ ଦେବା। ତ ଏବେ ମଞ୍ଜା ବସିଯାଇଛି ମୋର ଗ୍ୟାସ୍ ଉପରେ ପ୍ରେସରରେ। ମିନିମମ୍ 3ଟା କି 4ଟା ସିଟି ମାରିଲେ ସେ ଆରାମସେ ଭଲକି ସିଝିଯିବ। ତ ମଞ୍ଜା ଅଲରେଡ଼ି ବସିଯାଇଛି। ଏଇ ଯେଉଁ ମଞ୍ଜାର ଏଇ ଯେଉଁ ରେସିପିଟା ଆମର ଉପରେ ଭାଉଜ ବହୁତ ହି ବଢ଼ିଆ ବନା, ମାନେ ଏମିତି ହିଁ ବନାନ୍ତି, ବଢ଼ିଆ ଟେଷ୍ଟି ଲାଗେ। ମୁଁ ବି ଏଠି ଆସିଲା ପରେ ବି ମଞ୍ଜାକୁ ଏମିତି ହିଁ ବନାଏ, କାହିଁକିନା କଢ଼ାରେ କଷି କଷି ଗଲେ ଟାଇମ୍ ଲାଗେ, ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତେଣୁ ପ୍ରେସର ଦେଇ ଦେଇକିନା ବସେଇଥିଲେ ଆଉ ବାଇଗଣଟା ଆଳୁଟା ଦେଇଦେଲେ ସେ ଟିକେ ମାନେ ମଞ୍ଜାଟା ଏତେ ଗୋଟା ଗୋଟା ହେଇକି ରହିବନି, ମିଶିଯିବ ଭଲ କିନା। ସେଥିପାଇଁ ମୋତେ ସେମିତି କରନ୍ତି, ମୋତେ ବହୁତ ଭଲ ଲାଗେ। ଥରେ ଗୋଟେ ଭିଡ଼ିଓ ମୁଁ ପକେଇଥିଲି ଅଲରେଡ଼ି, ମଞ୍ଜାର ଭିଡ଼ିଓ ବନେଇଥିଲି, କ'ଣ ଗୋଟେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଥିଲା, ଭିଡ଼ିଓ ଡିଲିଟ୍ ହେଇଥିଲା ମୋର। ତେଣୁ ମୁଁ ଆପଣଙ୍କ ସହିତ ଆଉ ଥରେ ସେୟାର କରୁଛି।
ତ ଚାରିଟା ସିଟି ମାରିଲା ପରେ ମୁଁ ଅଲରେଡ଼ି ପ୍ରେସର ବନ୍ଦ କରିଦେଇଥିଲି, ସେଇଠୁ ଟିକେ ଯାଇଥିଲି ଆଣିବା ପାଇଁ। ତ ଏ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଭାବେ ସିଝି ଯାଇଛି। ଦେଖନ୍ତୁ, ପୁରା ମଞ୍ଜା, ବାଇଗଣ, ଆଳୁ ପୁରା ଭଲକି ସିଝି ଯାଇଛି। ତ ଆକୁ ଏବେ ଦେବା ଛୁଙ୍କ। ଚାଲନ୍ତୁ। ତ କଢ଼ା ଅଲରେଡ଼ି ବସେଇକି କଢ଼ା ଗରମ ହେଇଯାଇଥିଲା ଆଉ ମୁଁ ଦେଇଦେଇଥିଲି ସୋରିଷ ତେଲ। ତାପରେ ଦେଇଦେବା ଟିକେ ଫୁଟଣ, ଜଷ୍ଟ ଅଳ୍ପ ଟିକେ। ଶୁଖିଲା ଲଙ୍କା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତେଣୁ ସେମିତି ଗୋଟା ଶୁଖିଲା ଲଙ୍କା ପକେଇ ଦେଉଛି। ଆଉ ତାପରେ ସେ ବଡ଼ି ବେଶୀ ଦେଇଦେଲେ ଆଉ ଟିକେ ଭଲ ଲାଗିବ, କିନ୍ତୁ ବଡ଼ି ମୋ ଘରେ ଆଭେଲେବଲ୍ ନାହିଁ ବେଶୀ। ତାପରେ ଦେଇଦେବା ପିଆଜ। ଏବେ ଆକୁ ଟିକେ ଭଲକିନା ଭାଜିଦେବା ପିଆଜ ଲାଲି ହେବା ପର୍ଯ୍ୟନ୍ତ। ତାପରେ ଆମେ ମଞ୍ଜାକୁ ଏଥିରେ ଆଡ଼୍ କରିଦେବା। ବନିଯିବ ଆମର ମଞ୍ଜା ରାଇ, ପୁରା ସିମ୍ପଲ୍ ପ୍ରୋସେସ୍ରେ ଆଉ ଇଜି ଆଉ ପୁରା ଶୀଘ୍ର ହେବ। ତ ପିଆଜ ଟିକେ ଲାଲି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ପିଆଜ ଏଠି ଲାଲି ହେଇ ଆସିଲାଣି। ଏବେ ଆମେ ସେ ମଞ୍ଜାକୁ ଏଥିରେ ଦେଇଦେବା କଢ଼ାରେ। ତ ମଞ୍ଜାକୁ ଏମିତି କଢ଼ାରେ ମାନେ ପିଆଜ ଦେଲା ପରେ ତାକୁ ଟିକେ ଭଲକିନା ଏମିତି ଖଡ଼ିକାରେ ଏମିତି ଟିକେ ଦବେଇ ଦେବା। ଅଲରେଡ଼ି ସିଝି ତ ଯାଇଛି ସେଠି, ଆଉ ପିଆଜ ମସଲା ସାଥିରେ ଭଲକିନା ମିଶିଯିବ। ମିଶିଗଲା ପରେ ବନ୍ଦ କରିଦେବା। ଆଉ ଗରମା ଗରମ ଆକୁ ପଖାଳ ସାଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ, ନହେଲେ ଗରମ ଗରମ ଭାତ। ତ ଇଏ ରେଡ଼ି ହେଇଛି ମୋର ମଞ୍ଜା ତରକାରୀ। ଏବେ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ। ତ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର ମଞ୍ଜା ତରକାରୀ। ଇଜି ଆଉ କ୍ୱିକ୍ ରେସିପି, ମାନେ ଶୀଘ୍ର ଶୀଘ୍ର ଝଟପଟ, କାହାର ସମୟ ନଥିବ ତ ଏମିତି ହିଁ ମଞ୍ଜାକୁ ବାସ୍ ଖାଲି କାଟିବା ଟିକେ ଟାଇମ୍ ଲାଗିବ, କାରଣ ମଞ୍ଜା ତ ତାହେଲେ କାଟିବା ପାଇଁ ଟାଇମ୍ ଲାଗେ। ତାକୁ ଆଗୁଆ ବାଗେଇକି ରଖିଦେଇଥିଲେ ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ପ୍ରେସର ମାରନ୍ତୁ, ବାସ୍ ଛୁଙ୍କି ଦିଅନ୍ତୁ, ରେଡ଼ି ହେଇଗଲା ଆମର ମଞ୍ଜା ତରକାରୀ। କେଉଁମାନଙ୍କୁ ଭଲ ଲାଗିଲା ଆମର ଏ ରେସିପିଟା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ନ କରିଛନ୍ତି କେବେ ବି, ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ତ ଏବେ ଟାଇମ୍ ଆସିଯାଇଛି ମୁଁ କ'ଣ ମଗେଇଛି ମିଶୋରୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ମୋତେ ତ ବହୁତ ହି ପସନ୍ଦ ଆସିଲା, ତ ତେଣୁ ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିଦେବି, କାରଣ ଏ ପାଖାପାଖି ହେଲାଣି, 10 ଦିନ ପାଖାପାଖି ହେଲାଣି ଆସିଲାଣି ଅର୍ଡର। ତ ମୋତେ ବହୁତ ହି ଭଲ ଲାଗିଲା, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ, ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ମିଶୋରୁ ଅର୍ଡର କରିଛି, ଆଉ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଚାଲନ୍ତୁ ଦେଖିବା। ଏତେ ସାରା ଜିନିଷ ମଗେଇଛି, ଏତେ ସାରା କ'ଣ ଅଛି ଆ ଭିତରେ, ଚାଲନ୍ତୁ ଦେଖାଉଛି ମୁଁ ଭିତରେ କ'ଣ ସବୁ ଅଛି। ଆପଣ ଭାବୁଛି ବାବାରେ, ଏତେ ସାରା ସପିଂ କରୁଛି, ଇଏ କ'ଣ ଅଛି ଆ ଭିତରେ?
ତ ଆକ୍ଚୁଆଲି କହିବାକୁ ଗଲେ ଆ ଭିତରେ ମୁଁ ଅଲରେଡ଼ି ଆମମାନଙ୍କର ସବୁ ଡ୍ରେସ୍ ସବୁ ଭରି ଦେଇଛି। ମୁଁ ଏଇ କଭର ହିଁ ଅର୍ଡ଼ର କରିଛି ମିଶୋରୁ। ଏଇ କଭର ବହୁତ ହି ନିଜ ପାଇଁ ବହୁତ ୟୁଜଫୁଲ୍ ହବ। ମାନେ ଦେଖିବାକୁ ଇଏ ଚେନ୍ ବାଲା ଅଛି। ଆଉ କ'ଣ ଆ ଭିତରେ କେତେଟା ଡ୍ରେସ୍ ରଖିଛନ୍ତି, କ'ଣ କ'ଣ ଡ୍ରେସ୍ ଆ ଭିତରେ ଅଛି, ଆପଣ ଏଠି ଦେଖାଯିବ। ଇଏ ଅଲରେଡ଼ି ଶ୍ରୀର ସବୁ ପରି ଡ୍ରେସ୍ ଅଛି ଆ ଭିତରେ। ତ ଏ ଗଡରେଜ ଏମିତିକା ରଖିଲାକୁ ସେ ପରି ଡ୍ରେସ୍ ମାନେ ତ ଫୁଲିକି ରହୁଛି, ଥାକ ବହୁତ ପୁରା ଭର୍ତ୍ତି ହେଉଛି। ଏମିତି ରହିଲେ କଭର ଭିତରେ ସେ ସେଟ୍ ହେଇକି ରହିଲା। ତ ୟାର ମୁଁ ଏମିତିକା ଛଅଟା ପ୍ୟାକ୍ ଥିଲା, ମାନେ 6 ପ୍ୟାକ୍ ଥିଲା। 6 ପ୍ୟାକ୍କୁ ନେଇଥିଲା 274 ନେଇଥିଲା, 274 ଟଙ୍କା ନେଇଥିଲା। ମୁଁ ମଗେଇଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ତ ଏମିତିକା ସବୁ କଭର ଆଉ ତାର ଚେନ୍ ଅଛି। ଆଉ ଇଏ ଯୋଉ ରହିଛି ବହୁତ ହି ଭଲ ଲାଗୁଛି, ମାନେ ଜଣା ପଡିଯିବ ହଠାତ୍ କିନା ଯଦି ଜାଣିପାରିବେନି, ସବୁ ତ ବ୍ୟାଗ୍ ସମାନ ରହୁଛି ନା, ତ କୋଉ ବ୍ୟାଗରେ କ'ଣ ଅଛି ଜଣା ପଡିବନି। ତ ଏଇ ଯୋଉ ରହିଛି ତାର ପାର୍ଟଟା ଜଣା ପଡିଯିବ ଏଇ ବ୍ୟାଗ୍ ଭିତରେ କ'ଣ ଅଛି। ତ ମତେ ଜଣା ପଡିଯିବ ଏଥିରୁ ଯେ ଶ୍ରୀର କେବଳ ଏଥିରେ ଅଛି ପରି ଡ୍ରେସ୍। ତାପରେ ଏଇ ବ୍ୟାଗଟା ଦେଖିପାରୁଥିବେ, ଏଥିରେ ବି ଶ୍ରୀର ଅଛି ପରି ଡ୍ରେସ୍। ଆଉ ଇଏ ଶ୍ରୀର ଅଛି ସବୁ ସ୍ୱେଟର, ସବୁ ତାର ସ୍ୱେଟର ଏମିତିକା। ଇଏ ଛଅଟା, ଆଉ ଛଅଟା ସେମିତି, ଗୋଟେର ସାଇର କେବଳ ସ୍ୱେଟର, ଆଉ ଗୋଟେର ସାର୍ଙ୍କର ଜ୍ୟାକେଟ ଦିଟା, ଆଉ ଗୋଟେର ମୋର ସ୍ୱେଟର, ଏମିତି ସବୁ ଭରିକି ରଖିଛି। ଆହୁରି ଅର୍ଡର କରି ଭାବୁଛି ନା, ବହୁତ ଜିନିଷ ଘର ହେଇଯାଉଛି। ତ ଏମିତିକା ହେଲେ ଗୋଟେ ପ୍ୟାକେଟ ଭିତରେ ଭର୍ତ୍ତି କରିକିନା ରଖିଦେଲାକୁ ବେଶୀ ଜାଗା ଟିକେ କମ୍ ମାନେ ଯାଉଛି ଗଡରେଜର। ତ ଆପଣମାନେ ନିହାତି ଭାବେ ଅର୍ଡର କରନ୍ତୁ, ବହୁତ ହି ଭଲ ଲାଗିବ, ୟୁଜଫୁଲ, ବହୁତ ବହୁତ ହି ଭଲ ଲାଗିବ। ଆଉ କପଡ଼ା ବି ବହୁତ ଅଛି, ଯାହା ନାହିଁ ଯେ ପତଳା କପଡ଼ା ଶୀଘ୍ର ଛିଣ୍ଡିଯିବ, ବହୁତ ହି ଭଲ। ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ ଆଉ ଅର୍ଡର କରିବେ। ଆଉ ଆପଣମାନେ କହିବେ ମୁଁ ଯୋଉ ମଗେଇଛି ଠିକ କରିଛି ନା ନାହିଁ, କେମିତି ଲାଗୁଛି। ହେଲା, ଏଇଟା ମୁଁ ସେୟାର କରିବି ଆପଣଙ୍କ ସହିତ, ବହୁତ ଦିନ ହେଲା ଭାବୁଥିଲି, ଫାଇନାଲି ଆଜି ସେୟାର ହିଁ କରିଦେଲି।
ତ ଭିଡ଼ିଓଟି ଏଇଠି ମୋର ଏଣ୍ଡ ହେଉଛି ବ୍ରେଡ୍ ପକୋଡ଼ାରୁ। ମାନେ ସନ୍ଧ୍ୟାବେଳେ ବର୍ଷା ପାଗରେ ଆଜି ଗରମା ଗରମ ବ୍ରେଡ୍ ପକୋଡ଼ା, ତା ସହିତ ପୋଦିନା ଚଟଣି ଆମେ ନେଉଛୁ ମଜା। ଆପଣମାନେ ବି ଘରେ ବନେଇକି ନିଅନ୍ତୁ ମଜା। ତ ରହିଲି, ଟାଟା, ବାଏ ବାଏ।